अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ପ୍ରିୟା, ତମେ ତ?
ହଁ, ପୋଲିସ ଷ୍ଟେସନରେ ଲକଅପ୍ରେ ଥିଲା, କିନ୍ତୁ ଏବେ ତାର ବେଲ୍ ହେଇଯାଇଛି। ତା ବେଲ୍ ମୁଁ କରେଇଛି। I mean, ଆମ ଆଡଭୋକେଟକୁ କହି ପ୍ରିୟାର ବେଲ୍ ମୁଁ ହିଁ କରେଇଛି।
वाह आंटी वाह, you are great. Priya ଏତେ ବଡ଼ କ୍ରାଇମ୍ କଲା ପରେ ବି ଆପଣ ତାକୁ ମୁକୁଳେଇ ଦେଲେ। ହଉ, ତାକୁ ଆପଣ ବେଲ୍ ନେଇ ଆସିଲେ।
ହଁ, ଆଉ ବେଲ୍ ହେବାରେ କିଛି ଅସୁବିଧା ବି ହେଲାନି, କାହିଁକି ନା ପ୍ରିୟା ଯାହାକୁ ମର୍ଡର କରିଛି ବୋଲି କମ୍ପ୍ଲେନ୍ ହେଇଛି, ସେ ଲୋକର ଡେଡ୍ ବଡି ଏବେ ପର୍ଯ୍ୟନ୍ତ ମିଳିନି। ଆଉ ମର୍ଡର ହେଇଥିବା ଲୋକର ଡେଡ୍ ବଡି ଯଦି ନ ମିଳେ, ପ୍ରିୟା ମର୍ଡର କରିଛି ବୋଲି ତାର ପ୍ରମାଣ କ'ଣ, ପ୍ରୁଫ୍ କେମିତି ହେଇପାରିବ? ଆଉ ସେଇଥିପାଇଁ ପୋଲିସ ପ୍ରିୟାକୁ ବେଲ୍ରେ ଛାଡ଼ିଦେଲେ।
ଦିଦି, ଏସବୁ ବିଷୟରେ ଭାବିବା ତମର କିଛି ବି ଦରକାର ନାହିଁ। ବର୍ତ୍ତମାନ ଏ ଅବସ୍ଥାରେ ତମର କୌଣସି ପ୍ରକାର ଷ୍ଟ୍ରେସ୍ ନେବା ତମ ପାଇଁ ଆଉ ତମ ପିଲା ପାଇଁ ଜମା ବି ଉଚିତ ନୁହଁ।
ଛୁଇଁବନି, ଭୁଲରେ ମୋ ଦିଦିଙ୍କୁ ଛୁଇଁବନି। ତମେ ଗୋଟେ ମର୍ଡରର, ଜଣେ କ୍ରିମିନାଲ, ନିଜ ହାତକୁ ରକ୍ତରେ ଧୋଇଛ। ତମେ କ'ଣ ଭାବିଛ, ଖାଲି ତମର ବେଲ୍ ହେଇଗଲେ ତମ ହାତରେ ଲାଗିଥିବା ରକ୍ତର ଦାଗ ଆଉ ତମ ମୁଣ୍ଡରେ ଲାଗିଥିବା ଅପରାଧର ଦାଗ ଲିଭିଗଲା? ନା, କଦାପି ନୁହଁ। ସେଇଥିପାଇଁ କହୁଛି, ତମେ ମୋ ଦିଦିଙ୍କୁ ଜମା ବି ଛୁଇଁବନି। ସେମିତି କଲେ ମେ ବି ମୋ ଦିଦିର ଛୁଆ ଉପରେ ଖରାପ ପ୍ରଭାବ ପଡ଼ିବ।
ଆଉ ଗୋଟେ କଥା ସମସ୍ତେ ଶୁଣ, ମୁଁ ପ୍ରିୟାକୁ ମୋ ଗାଦିରେ ବସେଇ ମୋ ବ୍ୟବସାୟର ବିରାଟ ସାମ୍ରାଜ୍ୟର ଦାୟିତ୍ୱ ତାକୁ ଦେଇସାରିଛି। ଏ କଥାଟା ତମମାନେ ସମସ୍ତେ ଜାଣିଛ। ଆଉ ଏ କଥା ବାହାରର ସମସ୍ତଙ୍କୁ ଜଣେଇବା ପାଇଁ ମୁଁ କାଲି ପ୍ରିୟାର ରାଜ୍ୟାଭିଷେକ କରିବି। ସେଇଟା ବି ଠିକ୍ ସେମିତି ଯେମିତିକି ପ୍ରଥମେ ସିଂହାସନରେ ବସୁଥିବା ମହାରାଜା ମହାରାଣୀଙ୍କର ରାଜ୍ୟାଭିଷେକ ହେଇଥାଏ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।